ଆମେ ଆଜି ୱାର୍ଲଡ କିଡନୀ ଡେ ସେଲିବ୍ରେଟ୍ କଲେ, ଯେଉଁଥିରେ କି ଆମର ଚିଫ୍ ଗେଷ୍ଟ ଆସିଥିଲେ ଯିଏ ମଦର ଫାଉଣ୍ଡେସନର ସେ ଡାଇରେକ୍ଟର, ଆଉ ତା ସହିତ ଆମର ଟୋଟାଲ ନେଫ୍ରୋଲୋଜିଷ୍ଟ, ୟୁରୋଲୋଜିଷ୍ଟ ଆଉ କେୟାର ହସ୍ପିଟାଲର ସବୁ ଷ୍ଟାଫ୍ ଆମର ଯୋଗଦାନ ଦେଇଥିଲେ। ୟାର ମେନ୍ ଆମର ରିଜନ୍ ରହିଲା ଯେ ଆମେ ଲୋକଙ୍କୁ ଆୱେର୍ କରିବାକୁ ଚାହୁଁଛୁ ଯେ କିଡନୀ ଖରାପ ନ ହଉ, କିଡନୀ ସେଭ୍ କରନ୍ତୁ, କିଡନୀକୁ ସୁସ୍ଥ ରଖନ୍ତୁ। ଆଉ ତା ସହିତ ଯଦି ଆପଣଙ୍କ କିଡନୀ ଖରାପ ହେଲା, ତାହାକୁ ଆମେ କେମିତି ଟ୍ରିଟମେଣ୍ଟ କରିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ ବା ପ୍ରତିରୋପଣ, ସେଗୁଡ଼ାକ ବହୁତ କମ୍ପ୍ଲିକେଟେଡ଼ ସର୍ଜରୀ, କିନ୍ତୁ ତା'ର ଆଉଟକମ୍ ବହୁତ ଭଲ। ଯଦି ଠିକ୍ ହେଇଯାଏ, ତାହେଲେ ପେସେଣ୍ଟକୁ ଅଲମୋଷ୍ଟ 15-20 ଇୟର୍ସ ପର୍ଯ୍ୟନ୍ତ କୌଣସି ଅସୁବିଧା ହୁଏନି, ଯେଉଁଥିରେ କି ଡାୟାଲିସିସ୍ରେ ଲାଇଫ୍ ସର୍ଭାଇଭାଲ୍ ବହୁତ କମିଯାଇଥାଏ। ତ ଯଦି କିଡନୀ ଟ୍ରାନ୍ସପ୍ଲାଣ୍ଟ, ଆପଣଙ୍କର କିଡନୀ ଖରାପ ହେଇଛି, ତାହେଲେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ନିଶ୍ଚୟ ଆପଣ ଯୋଗାଯୋଗ କରନ୍ତୁ। ଆଉ କିଡନୀ କେମିତି ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ଡୋନର କେମିତି ରହିବେ, ଆଉ ଆପଣଙ୍କୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ କ'ଣ କ'ଣ କରିବାକୁ ପଡ଼ିବ, ସେସବୁ ବିଷୟରେ ଆମେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଦେବୁ।
ଯଦି କହିବା, କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ଏମିତି କିଛି ଆସିଛି କି, କମ୍ପ୍ଲିକେସନ୍ କିଛି ଥାଏ କି କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ?
ବହୁତ କମ୍ପ୍ଲିକେସନ୍ ଥାଏ, ଯେହେତୁ ଏଇଟା ଗୋଟେ କମ୍ପ୍ଲିକେଟେଡ଼ ସର୍ଜରୀ ଥାଏ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ଯେ ରେସିପିଏଣ୍ଟର ବଡ଼ି ଡୋନର ବଡ଼ିକୁ କେମିତି ଆକ୍ସେପ୍ଟ କରୁଛି, କାହିଁକିନା ସବୁ ଯେତେ ବି ଆମେ ଟେଷ୍ଟ କରିକି ନେଲା ପରେ ବି ରିଜେକ୍ସନ୍ ଗୋଟେ ଫ୍ୟାକ୍ଟର ଥାଏ, ଯେଉଁଟାକି କାହାର ବି ରିଜେକ୍ଟ ହେଇପାରେ। ବଡ଼ି ସବୁବେଳେ ଚାହେଁ ଯେ ବାହାରର ଜିନିଷକୁ ରିଜେକ୍ଟ କରିବ। ତ ତା ପାଇଁ ଆଜିର ଟାଇମ୍ରେ ଆମ ପାଖରେ ବହୁତ ସୋଫିଷ୍ଟିକେଟେଡ଼ ଆଉ ଆଡ଼ଭାନ୍ସଡ ଇମ୍ୟୁନୋସପ୍ରେସେଣ୍ଟ ଅଛି, ଯେଉଁଥିରେ କି ରିଜେକ୍ସନ୍ର ରେଟ୍ ବହୁତ କମୁଛି। ତଥାପି ରିଜେକ୍ସନ୍ ହେବାର ସମ୍ଭାବନା ଥାଏ। ଆଉ ଯେହେତୁ ଆମେ ଇମ୍ୟୁନିଟିକୁ କମେଇ ଦେଇଥାଉ, ତ ଅନ୍ୟାଚୁରାଲ୍ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତ ସେଇଟା ବହୁତ ବଡ଼ ରିସ୍କ ଥାଏ ଅପରେସନ୍ ପରେ। ଅପରେସନ୍ ସକ୍ସେସ୍ ହେଲା ପରେ ଏଇଟା କିଡ଼ନୀକୁ ଆଉ ଲାଇଫ୍ ପ୍ରତି ବହୁତ ଡେଞ୍ଜର ଥାଏ। ସେଥିପାଇଁ ଆମେ ତାଙ୍କୁ କହୁଛେ ରେଗୁଲାର ଫଲୋଅପ୍ରେ ରହିବା ଦରକାର। ଔଷଧ ଗୋଟାଏ ବି ମିସ୍ କରିବେନି, ସବୁ ଔଷଧ ଖାଇବେ, କାହିଁକିନା ଗୋଟାଏ ଔଷଧ ବି ଯଦି ଗୋଟାଏ ଡୋଜ୍ ବି ମିସ୍ କରୁଛନ୍ତି, ତାହେଲେ ଆପଣଙ୍କ କିଡ଼ନୀ ରିଜେକ୍ଟ ହେଇଯିବାର ସମ୍ଭାବନା ବଢ଼ିଯାଇଥାଏ।
ଯଦି କହିବା, ଯେମିତି କିଡନୀ ଡିଜିଜ୍ ଗୋଟେ ସାଇଲେଣ୍ଟ ଡିଜିଜ୍ କୁହାଯାଉଛି, ତ ସେଇ ହିସାବରେ ଯଦି ଜଣଙ୍କର ଡିଜିଜ୍ର ଆରମ୍ଭରୁ ଯଦି ସେ ଟ୍ରିଟମେଣ୍ଟ ହୁଏ, ତା'ର କେତେ ପରସେଣ୍ଟ ରହିଛି ସଫଳତା? ଆଉ ଯଦି ଜାଣି ନ ପାରିବା, ଲାଷ୍ଟ ଷ୍ଟେଜ୍ରେ କରିବା, ତ ସେଇଟା କେମିତି?
ମୋଷ୍ଟ କମନଲି ଆମର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଯେଉଁଟାକି କମନ୍ କଜ୍ ରହୁଛି କିଡ଼ନୀ ଖରାପ ହେବାର, ସେଥିରେ ଆମେ ଆଗରୁ ଜାଣିପାରୁ, କାହିଁକିନା ଏଇଟା ସ୍ଲୋଲି ଆଫେକ୍ଟ ହୁଏ। ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆରମ୍ଭ ହେଲା, ସେ ଟାଇମ୍ରେ ହିଁ କିଡ଼ନୀ ଖରାପ ହେବା ଆରମ୍ଭ ହୁଏ। ତ ତାକୁ ଆମେ ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲୁ, କିଡ଼ନୀକୁ ମାନେ ସିକେଡ଼ିରୁ କଣ୍ଟ୍ରୋଲ କରିକି ରଖିବା ପାଇଁ ଟ୍ରାଏ କରୁ, ଯେଉଁଥିରେ କି ବହୁତ ମାତ୍ରାରେ କଣ୍ଟ୍ରୋଲ ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ମ୍ୟାନେଜ୍ ହେଇକି ଚାଲେ। ବିନା ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟରେ up to 10 year, 15 year ପର୍ଯ୍ୟନ୍ତ ବି ରହିଯାଏ ଭଲରେ। କିନ୍ତୁ ଯେଉଁମାନଙ୍କର ଯେଉଁ ସ୍ପେସିଫିକାଲି କାରଣ ଜଣାପଡ଼େନି ଆଉ ୟଙ୍ଗ ଏଜ୍ରେ ବହୁତ ଖରାପ ହୁଏ, ମାନେ ଯେଉଁମାନେ ଜାଣିନଥାନ୍ତି ଯେ ସିମ୍ପଟମ୍ କ'ଣ ଆଉ କହିପାରିନଥାନ୍ତି, 10 ବର୍ଷ, 15 ବର୍ଷ, 20 ବର୍ଷରେ ବି ଆଜି ଆମେ ଦେଖୁଛୁ ଯେ ବହୁତ ୟଙ୍ଗ ପେସେଣ୍ଟମାନଙ୍କର ଯେଉଁଟା କିଡ଼ନୀ ଖରାପ ହେଇଯାଉଛି, ସେଗୁଡ଼ାକୁ ଆମ ପାଖରେ ଟାଇମ୍ ହିଁ ନଥାଏ ଯେ ଆମେ ପ୍ରିଭେଣ୍ଟ କରିବୁ। ପେସେଣ୍ଟ ଆମ ପାଖକୁ ଆସିଥାନ୍ତି ହିଁ ଅଲରେଡ଼ି ଯେଉଁଟାକି ଲାଷ୍ଟ ଷ୍ଟେଜ୍ ଥାଏ। ତ ସେଇ କେସେସ୍ରେ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଅଲଗା ରାସ୍ତା ନଥାଏ। ତ ଆମେ ସେଥିପାଇଁ ଚାହୁଁଛୁ ଯେ ଯେଉଁମାନେ କିଛି ବି ସିମ୍ପଟମ୍ ଆସୁଛି ଆଉ ଯେଉଁ ସିମ୍ପଟମ୍ ମାନେ ଆମେ କହୁଛୁ, ସେଇ ସିମ୍ପଟମ୍କୁ ଆପଣ ମନେ ରଖନ୍ତୁ ଆଉ ସେଗୁଡ଼ାକୁ ଆପଣ ଯଦି ଗୋଟାଏ ବି ଆସିଲେ ତାହେଲେ ଦେଖା କରନ୍ତୁ, କାହିଁକିନା ଆମର ଟ୍ରାନ୍ସପ୍ଲାଣ୍ଟ ପ୍ରୋଫାଇଲରେ ଆମେ ଦେଖୁଛୁ ଯେ most of the patient young ଏଜ୍ରେ ରହୁଛନ୍ତି ଆଜିକାର ଟାଇମ୍ରେ, ମାନେ 15, 20, 30, 40 ବର୍ଷ ଭିତରେ ମ୍ୟାକ୍ସିମମ୍ ପେସେଣ୍ଟ ଥାଆନ୍ତି। ତ କିଡ଼ନୀ ସାଇଲେଣ୍ଟଲି ଖରାପ ହୁଏ, କିନ୍ତୁ କିଛି ନା କିଛି ସିମ୍ପଟମ୍ ଦେଖେଇଥାଏ, କିଛି ନା କିଛି ସାଇନ୍ ଦେଖେଇଥାଏ। କେବେ ଗୋଡ଼ ଫୁଲିଥିବା, କେବେ ନିଶ୍ୱାସ ନେବାରେ ଅସୁବିଧା ହେବା, କେବେ ପରିସ୍ରା ବ୍ଲଡ଼ ଆସିବା, କେବେ ପରିସ୍ରା ଧୀରେ ହେବା। ତ କିଛି ନା କିଛି ଗୋଟେ ସିମ୍ପଟମ୍ ଥାଏ, ଯେଉଁଟାକି ଆମେ ଛୋଟ ବୋଲି ଇଗ୍ନୋର କରିଦେଇଥାଉ। ତ ସେଗୁଡ଼ାକ ଯଦି ଆସୁଛି, ତାହେଲେ ଦେଖେଇକି କିଡ଼ନୀକୁ ସେଭ୍ କରିପାରିବା।